ଲୁଣରେ ଗ୍ରହଦୋଷ ଦୂର ଓ ତାର ଉପଚାର। ଲୁଣ ବିଷୟରେ ଆମେ କିଛି କହିବା ପୂର୍ବରୁ ଲୁଣ ହେଉଛି ଅମୃତ, ଏକଥା ଆମେ ସମସ୍ତେ ଜାଣିଛେ। ଲୁଣ ବିନା ଖାଦ୍ୟର ପୂର୍ଣ୍ଣାଙ୍ଗ ହୋଇପାରି ନଥାଏ। ଖାଦ୍ୟର ସ୍ୱାଦ ହେଉଛି ଲୁଣ, ଏକଥା ଆମେ ସମସ୍ତେ ଜାଣିଥିଲେ ମଧ୍ୟ ଲୁଣରେ କ'ଣ ଗ୍ରହଦୋଷ ଦୂର ହୋଇପାରିବ? ହଁ ଆଜ୍ଞା, ଆସନ୍ତୁ ଜାଣିବା ସେ ବିଷୟରେ। ବାସ୍ତୁଶାସ୍ତ୍ର ଅନୁସାରେ ଲୁଣରେ ଗ୍ରହଦୋଷ ଦୂର ଓ ତାର ବିଭିନ୍ନ ଉପଚାର ମଧ୍ୟ ରହିଛି। ଲୁଣର ବ୍ୟବହାର କରିବା ଦ୍ୱାରା ଜୀବନର ସୁଖ ଶାନ୍ତି ବଢ଼ିଥାଏ, ଯାହା ଘରର ନକାରାତ୍ମକ ଶକ୍ତିକୁ ଦୂର କରି ସକାରାତ୍ମକ ଶକ୍ତି ସୃଷ୍ଟି କରିଥାଏ। ଏହାର ପ୍ରୟୋଗ ଦ୍ୱାରା ଧନ, ସ୍ୱାସ୍ଥ୍ୟ ସହିତ ରାହୁ କେତୁଙ୍କ ଅଶୁଭ ପ୍ରଭାବ ମଧ୍ୟ ନଷ୍ଟ ହୋଇଥାଏ। ଲୁଣ ପ୍ରୟୋଗ କଲେ ନକାରାତ୍ମକ ଶକ୍ତି ନଷ୍ଟ ହୋଇଥାଏ। ବାସ୍ତୁଦୋଷ ଦୂର କରିବା ପାଇଁ କାଚ ପାତ୍ରରେ ଲୁଣ ପୁରାଇ ଶୌଚାଳୟ କିମ୍ବା ସ୍ନାନ ଘରେ ରଖିଦିଅନ୍ତୁ। ଲୁଣ ଓ କାଚ ଦୁହେଁ ରାହୁଙ୍କ ବସ୍ତୁ ହୋଇଥିବାରୁ ଏହାର ନକାରାତ୍ମକ ପ୍ରଭାବକୁ ଦୂର କରିଥାଏ। ଗୋଟିଏ କାଚ ପାତ୍ରରେ ଲୁଣ ପୁରାଇ ଘରେ କୌଣସି କୋଣରେ ରଖିଦିଅନ୍ତୁ। ଏପରି କଲେ ଘରେ ସକାରାତ୍ମକ ଶକ୍ତି ବୃଦ୍ଧି ହୋଇଥାଏ। ରାହୁ କେତୁ ଦଶା ଓ ମନରେ ନକାରାତ୍ମକ ଭାବନା ଏବଂ ଭୟ ଦୂର ହୋଇଥାଏ। ଖଣ୍ଡ ଲୁଣକୁ ଲାଲ ରଙ୍ଗ କପଡ଼ାରେ ବାନ୍ଧି ପୋଟଳି ତିଆରି କରି ଘରର ମୁଖ୍ୟ ଫାଟକରେ ଓହଳାଇବା ଦ୍ୱାରା ଗୃହ ମଧ୍ୟକୁ ଖରାପ ଶକ୍ତି ପ୍ରବେଶ କରିପାରେ ନାହିଁ। ବ୍ୟବସାୟ ବାଣିଜ୍ୟର ପ୍ରଗତି ନିମନ୍ତେ କାର୍ଯ୍ୟାଳୟର ମୁଖ୍ୟ ଦ୍ୱାରରେ ଓ ତାଲା ଉପରେ ଲୁଣ ପୋଟଳି ଟଙ୍ଗାଇଲେ ଲାଭ ମିଳିଥାଏ। ରାତ୍ରିରେ ଶୋଇବା ପୂର୍ବରୁ ପାଣିରେ ଚିମୁଟାଏ ଲୁଣ ମିଶାଇ ଗୋଡ଼ ହାତ ଧୋଇବା ଦ୍ୱାରା ଚିନ୍ତା ଦୂର ହୋଇଥାଏ। ରାତିରେ ସୁଖ ନିଦ୍ରା ହୋଇଥାଏ। ଘରେ ଲୁଣ ରଖିଲେ ସକାରାତ୍ମକ ଶକ୍ତିର ପ୍ରଭାବ ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ସବୁଠୁ ସହଜ ଉପାୟ ହେଲା ଲୁଣକୁ ପାଣିରେ ଘର ପୋଛିବା ଫଳରେ ନକାରାତ୍ମକ ଉର୍ଜାର ବିନାଶ ହୋଇଥାଏ। ଏପରି ପୋଛା ପ୍ରତ୍ୟେକ ଦିନ ନହେଲେ ମଧ୍ୟ ସପ୍ତାହକୁ ଅନ୍ତତଃ 2ରୁ 3 ଥର କଲେ ଭଲ ଫାଇଦା ମିଳିଥାଏ। ଆପଣଙ୍କ ଘରେ ଛୋଟ ପିଲା ଥିଲେ ଖରାପ ନଜରରୁ ବଞ୍ଚିବା ପାଇଁ, ଅର୍ଥାତ୍ ଦୃଷ୍ଟିଦୋଷ କାଟିବାକୁ ହେଲେ ଏକ ଚିମୁଟା ଲୁଣ ତା ଉପରେ 3 ଥର ବୁଲାଇ ଫୋପାଡ଼ି ଦେଲେ ଦୃଷ୍ଟିଦୋଷ ଦୂର ହୋଇଥାଏ। ଜାଣିଲେ ଲୁଣରେ ଗ୍ରହଦୋଷ ଦୂର ଓ ତାର ଉପଚାର ଟିପ୍ସ। ଆଶା କରୁଛୁ ଆପଣଙ୍କୁ ନିଶ୍ଚିତ ଏହା ଭଲ ଲାଗିଥିବ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।